ପ୍ରେମ ସପ୍ତାହରେ ଲିଜା ଖେଳିଦେଲା ବଡ଼ ଖେଳ। ଦ୍ୱିତୀୟ ପ୍ରେମିକର ଗଳା କାଟିଲା, ପ୍ରଥମ ପ୍ରେମିକ ଫସିଗଲା। ନିଜେ ଗଳା କାଟି ଦ୍ୱିତୀୟ ପ୍ରେମିକର ମଉସାକୁ କରିଥିଲା କଲ୍। କହିଲା, ମୋର ପ୍ରଥମ ପ୍ରେମିକ ଦ୍ୱିତୀୟ ପ୍ରେମିକର ଗଳା କାଟିଦେଲା।
ବାବୁନାକୁ ଜଣେ ଚାକୁ ମାରିଦେଇ ପଳେଇଛି। ବାବୁନା କ୍ୟାପିଟାଲ ହସ୍ପିଟାଲରେ ଅଛି।
କୋଉଠି ମାଇଲା?
ମୋ ରୁମଟି।
ହଁ ଆଜ୍ଞା, ଦ୍ୱିତୀୟ ପ୍ରେମିକ ବା ନୂଆ ପ୍ରେମିକ ସତ୍ୟବ୍ରତର ଗଳା କାଟି ହତ୍ୟା କଲା ପରେ ନିଜେ ମେଡିକାଲକୁ ଧରିଗଲା। ଆଉ ସେଇଠୁ ସତ୍ୟବ୍ରତଙ୍କ ମଉସାକୁ ଫୋନ କରି କହିଥିଲା, ମୋ ପ୍ରଥମ ପ୍ରେମିକ, ମୋ ପୁରୁଣା ପ୍ରେମିକ, ମୋ ନୂଆ ପ୍ରେମିକର ଗଳା କାଟିଦେଲା। କିନ୍ତୁ ଏବେ ସାମ୍ନାକୁ ଆସିଛି କିଛି ସିସିଟିଭି ଫୁଟେଜ, ଯେଉଁଠି ଜଣାପଡ଼ୁଛି ପୁରୁଣା ବୟଫ୍ରେଣ୍ଡ ସହ ମିଶି ନୂଆ ବୟଫ୍ରେଣ୍ଡ ବା ଦ୍ୱିତୀୟ ପ୍ରେମିକକୁ କିଭଳି ହତ୍ୟା କରିଥିଲା ଲିଜା। ହଁ ଆଜ୍ଞା, ଭୁବନେଶ୍ୱରରେ ଘଟିଯାଇଥିବା ଏ ତ୍ରିକୋଣୀୟ ପ୍ରେମ ଆଉ ହତ୍ୟା ଘଟଣାକୁ ନେଇ ପୁରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି। ପ୍ରେମ ଦିବସ ଯେଉଁଠି ଲୋକମାନେ ପାଳନ କରୁଛନ୍ତି, ପରସ୍ପରକୁ ଭଲ ପାଇବା ଦେଖାଉଛନ୍ତି, ସେଇଠି এই ଯୁବତୀ ଜଣକ ଖେଳି ଦେଇଛନ୍ତି ଦୁଇ ଜଣଙ୍କ ସହିତ ଖେଳ। ପ୍ରଥମ ପ୍ରେମିକ, ଦ୍ୱିତୀୟ ପ୍ରେମିକ। ଗୋଟିଏ ବୟଫ୍ରେଣ୍ଡ ପିଛା ଛାଡ଼ି ନଥିଲା, କିନ୍ତୁ ପ୍ରେମିକା ଧରି ଦେଇଥିଲା ଆଉ ଗୋଟିଏ ବୟଫ୍ରେଣ୍ଡ, ତା ସହିତ ରୁମ୍ରେ ଥିଲା। ସେପଟୁ ପୁରୁଣା ବୟଫ୍ରେଣ୍ଡ ଦୌଡ଼ି ଆସିଲା ଆଉ ପ୍ରେମିକା ଲିଜା ମଧ୍ୟ ତା ସହିତ ସାଥ ଦେଲା। ଦୁଇ ଜଣ ମିଶି ନୂଆ ପ୍ରେମିକର ଗଳା କାଟି ମାରିଦେଲେ। ଆଉ ତାପରେ କାନ୍ଦି କାନ୍ଦି ଏମିତି ଫୋନ କରିଥିଲା ନୂଆ ପ୍ରେମିକର ମଉସାକୁ ଯେ ମୋ ପୁରୁଣା ପ୍ରେମିକ ଏମିତି ଗଳା କାଟିଦେଲା।
ଯିଏ ମୋର ଏକ୍ସ ଥିଲା, ସେ ଜାଣିକି କେମିତି କଣ ମୁଁ ଜାଣିନି, ସେ ଆସିକି ତ ମୁଁ ତାକୁ କହିଲି।
କାହାର ex ଥିଲା?
ମାନେ ମୋର।
ଆଚ୍ଛା।
ହଁ, ତ ସିଏ ତାଙ୍କୁ ଚାକୁ ମାଡ଼ କରିଦେଇଛନ୍ତି।
କିଏ ତାର କୋଉଟା?
ତା ଘର ଡିଟେଲ୍ସ ମୁଁ ସବୁ ଜାଣିଛି ଭାଇ।
ଜାଣିଛ ତମେ?
ହଁ, ମୁଁ ସବୁ ତା ଘର ବି ଦେଖିଛି, ସବୁ ଦେଖିଛି।
ତ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ପୋଲିସ ପୁରା ଛାନଭିନ ଆରମ୍ଭ କରିଦେଇଛି। ଆଉ ସେପଟେ ଲିଜାକୁ ମଧ୍ୟ ପୋଲିସ ଉଠାଇ ନେଇଛି, ଯେଉଁଠି ଏବେ ଲିଜାକୁ ଜେରା କରୁଛି ପୋଲିସ ଆଉ ଗୋଟି ଗୋଟି ତଥ୍ୟ ହାସଲ କରୁଛି। ସେପଟେ ପୁରୁଣା ପ୍ରେମିକ ଦିନେଶ, ଯିଏକି ହତ୍ୟାକାଣ୍ଡରେ ପ୍ରେମିକା ସହିତ ସାମିଲ ଥିଲା, ଦୁଇ ଜଣ ମିଶି ହତ୍ୟା କରିଥିଲେ ନୂଆ ପ୍ରେମିକକୁ, ସେହି ଦିନେଶ ଏବେ ଫେରାର ହୋଇଯାଇଛି। ତାକୁ ମଧ୍ୟ ଖୋଜିବାକୁ ଲାଗି ପଡ଼ିଛି ପୋଲିସ। ଏପଟେ ମୃତ ନୂଆ ପ୍ରେମିକ ବା ସତ୍ୟବ୍ରତଙ୍କ ଭଉଣୀମାନେ କାନ୍ଦୁଛନ୍ତି। ସେମାନେ କହୁଛନ୍ତି, ଆମ ଭାଇକୁ ଲିଜା ତାର ପୁରୁଣା ପ୍ରେମିକ ସହିତ ମିଶି ମାରିଦେଲା, ତାକୁ ଫାଶୀ ଦଣ୍ଡ ଦେବା ଆବଶ୍ୟକ।
ମୁଁ ଚାହୁଁଛି ମୋ ଭାଇକୁ ଯେମିତି ମାରିଛନ୍ତି ସେମିତି ସେ ଦିନେଶକୁ ଆଉ ଲିଜାକୁ ଫାଶୀ ଦିଆ ହଉ। ପ୍ରି ପ୍ଲାନ୍ କରିକି ମାରିଛନ୍ତି, କାରଣ ମୋ ଭାଇ ଗୋଟେ ମାନେ ସାଧାରଣ ଇଏ ନଥିଲା, ବିରାଟ ବଡ଼ ଟଙ୍କା ଥିଲା ସେ। ତାକୁ ଦି ତିନି ଜଣ ଧରିଛନ୍ତି ଆଉ ମାରିଛନ୍ତି। ମୋ ଭାଇକି କେତେ କଣ୍ଡ ମାରିଛନ୍ତି, ଯେମିତି ତାକୁ ସେମିତି ଦଣ୍ଡ ଦିଆ ହଉ। ଭାଇ କେତେ କଷ୍ଟରେ ମରିଛି, ବଚାଅ ବଚାଅ ବୋଲି ଡାକିଛି ତାକୁ। ସମସ୍ତେ ତାକୁ ଏ ପାଖରେ ହସ୍ପିଟାଲ ଥାଇକି ବି ତାକୁ ନେଇନି, ସିଏ ଦୂରକୁ ନେଇକି ଯାଇଛି ତାକୁ।
ସେ ଟ୍ରିଟମେଣ୍ଟ କରିଛି କି ନାହିଁ?
ଟ୍ରିଟମେଣ୍ଟ ଜମା ବି କରିନି, ତାକୁ ମାରିକି ନେଇକି ଆଡମିସନ କରିଛି।
ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର ଆଗକୁ କ'ଣ ଅପଡେଟ୍ ଆସୁଛି, କେତେବେଳେ ଗିରଫ ହେଉଛି ପୁରୁଣା ପ୍ରେମିକ ଦିନେଶ, ଆଉ ଏପଟେ ଲିଜା ପୋଲିସକୁ କ'ଣ ଉତ୍ତର ଦେଉଛି, କାହିଁକି ମାରିଲା ନୂଆ ପ୍ରେମିକକୁ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।